କେନ୍ଦୁପତ୍ର କର୍ମଚାରୀଙ୍କ ରଣହୁଙ୍କାର। ଦାବୀ ସରକାର ପୂରଣ ନ କଲେ ବଡ଼ ଧରଣର ଆନ୍ଦୋଳନ ପାଇଁ ସଜବାଜ। ଆଜି ଅନୁଗୋଳ ଡିଭିଜନ ରଞ୍ଜାଗୋଳ ରେଞ୍ଜର ରାସୋଳଠାରେ ସଂଘର ରାଜ୍ୟ ସଭାପତି ବିଜୟ କୁମାର ମହାନ୍ତିଙ୍କ ସଭାପତିତ୍ବରେ ବିଡବ୍ଲ୍ୟୁଆଇଙ୍କ ସହାୟତାରେ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ପକ୍ଷରୁ ଏକ ବୈଠକ କରାଯାଇଥିଲା। ଏଥିରେ ଶତାଧିକ କେନ୍ଦୁପତ୍ର ତୋଳାଳି, ସିଜନାଲ କର୍ମଚାରୀ ଓ ବନ୍ଧେଇ ଶ୍ରମିକ ଯୋଗ ଦେଇଥିଲେ। ଏଥିରେ କେନ୍ଦୁପତ୍ର କେରି ପ୍ରତି ଦର ବୃଦ୍ଧି, ସିଜନାଲ କର୍ମଚାରୀମାନଙ୍କର ସର୍ବନିମ୍ନ ମଜୁରୀ ଅନୁପାତରେ ମାସିକ ମଜୁରୀ ବୃଦ୍ଧି, ବନ୍ଧେଇ ଶ୍ରମିକମାନଙ୍କର ବଣ୍ଡଲ ପ୍ରତି ମଜୁରୀ ବୃଦ୍ଧି ଏବଂ ବୋନସ୍ ପରିମାଣ ବୃଦ୍ଧି କରିବା ପାଇଁ ଦାବି କରାଯାଇଛି। ଜାନୁଆରୀ ଶେଷ ସୁଦ୍ଧା ଦାବି ପୂରଣ ନ ହେଲେ ସଂଘ ପକ୍ଷରୁ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ଘୋଷଣା କରାଯାଇଛି।
ଏହି ଆଲୋଚନା ସଭାରେ ଆମର ସଂଘର ବିଭିନ୍ନ ଦାବି, ସଂଘର ବିଭିନ୍ନ ସମସ୍ୟା। ଦାବି ମୁଖ୍ୟତଃ ତୋଳାଳିମାନଙ୍କର ପତ୍ର ଦର ଚଳିତ ବର୍ଷ, ମାନେ ଆଗାମୀ ସିଜନରେ 2026 ମସିହାରେ ପତ୍ର ଦର 2 ଟଙ୍କା କେରି ପ୍ରତି ରଖାଯାଉ ଏବଂ ସିଜନାଲ କର୍ମଚାରୀମାନଙ୍କର ତାଙ୍କର ସର୍ବନିମ୍ନ ମଜୁରୀ, ଯେଉଁଟାକି 2018 ଜୁଲାଇ ମାସରେ ସଂଶୋଧିତ ହୋଇଛି ବା ବଢ଼ିଛି, ସେହି ଅନୁପାତରେ ସିଜନାଲ କର୍ମଚାରୀମାନଙ୍କର ତାଙ୍କର ମାସିକ ମଜୁରୀ ସେହି ଅନୁପାତରେ ବୃଦ୍ଧି କରାଯିବାର ଦାବି ରହିଛି।
ଅନୁଗୁଳ ଡିଭିଜନରେ କେନ୍ଦୁପତ୍ର ତୋଳାଳି ଏବଂ କର୍ମଚାରୀମାନଙ୍କୁ ନେଇକରି ପ୍ରଶିକ୍ଷଣ ଶିବିର କରାଯାଇଥିଲା। ଏଠି ଅଧିକାଂଶ ତୋଳାଳି ଏବଂ କର୍ମଚାରୀମାନେ ତାଙ୍କର ଅସନ୍ତୋଷ ଜାହିର କରିଥିଲେ। ବିଶେଷ କରି ବର୍ତ୍ତମାନର ସରକାର ଯେଉଁ ପ୍ରକାର ଭାବରେ ସିଜନାଲ କର୍ମଚାରୀମାନଙ୍କୁ ସର୍ବନିମ୍ନ ମଜୁରୀ ଅନୁଯାୟୀ ଦରମା ପ୍ରଦାନ କରୁନାହିଁ, ସେ ତାର ପ୍ରତିବାଦ ହେଇଥିଲା। ଠିକ୍ ସେହିପରି କେନ୍ଦୁପତ୍ର ତୋଳାଳିମାନଙ୍କ ପାଇଁ ଯେଉଁ ପୂର୍ବରୁ ମିଳୁଥିଲା କନ୍ୟା ବିବାହ ସହାୟତା, ତା ଏବେ ବନ୍ଦ ଅଛି। ସେ କଥାକୁ ନେଇକି ତୋଳାଳିମାନେ ପ୍ରତିବାଦ କରିଥିଲେ। ତା ସହିତ କେନ୍ଦୁପତ୍ରରୁ ଯେଉଁ ଅନେକ ସାମାଜିକ ସୁରକ୍ଷା ଯୋଜନା ଭିତରେ ଏ ଭିତରେ ଆମେ ଆଶା କରିଥିଲୁ ଯେ ଚଳିତ ବର୍ଷ କେନ୍ଦୁପତ୍ର ଦର ବୃଦ୍ଧି ହେବ ଟଙ୍କେ 60 ପଇସାରୁ 2 ଟଙ୍କା ପର୍ଯ୍ୟନ୍ତ।
ଆମର ଯେଉଁ ଅଛନ୍ତି ସିଜନାଲ ୱାର୍କର ଏବଂ ତୋଳାଳି, ତାଙ୍କ ରାଇଟ୍ସ ଜାଣିବାର ଆବଶ୍ୟକତା ଅଛି। ତାଙ୍କୁ ସେ ରାଇଟ୍ସ ବିଷୟରେ ଜଣାଇଲୁ ଏବଂ ସରକାର କରିଥିବା ତୋଳାଳି ଏବଂ ସିଜନାଲ ୱାର୍କରଙ୍କ ପ୍ରତି ଯେଉଁ ଅବହେଳା, ସେ ଅବହେଳାର କେମିତି ପ୍ରତିବାଦ ହେବ ଏବଂ କେଉଁ ଢଙ୍ଗରେ ହେବ, ତାର ପାଇଁ ଆଜି ଏଠି ତାଙ୍କୁ ପ୍ରସ୍ତୁତ କରିକିରି ଆମେ
ପ୍ରସ୍ତୁତି ବୈଠକ ସାରା ରାଜ୍ୟରେ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ପକ୍ଷରୁ ଆୟୋଜିତ ହେଉଛି। ଆୟୋଜିତ ଏଇଥିପାଇଁ ହେଉଛି ଯେ କେନ୍ଦୁପତ୍ର ତୋଳାଳି ଏବଂ ସିଜନାଲ କର୍ମଚାରୀମାନଙ୍କ ପ୍ରତି ସରକାରଙ୍କର ଯେଉଁ ବୈମାତୃକ ମନୋଭାବ ରହୁଛି, ୱେଜେସ୍ ଉପରେ ହେଉ, ତାଙ୍କର ବେନିଫିଟ୍ ଉପରେ ହେଉ, ତାଙ୍କର ଫ୍ୟାମିଲି ବେନିଫିଟ୍ ଉପରେ ହେଉ, ଏସବୁକୁ ଆଉ ସଂଘ ବରଦାସ୍ତ କରିବା ଉପରେ ନାହିଁ।